ବିଶାଳ କାୟ ମୂର୍ତ୍ତି ହନୁମାନ, ଝୁଲଣି ନାଗିଛି, ତାପରେ ବଇଛି ଝୁଲୁଛି। ମାନେ ମଝିରେ ଥରେ ତାକୁ ଅନୁଭବ କରିଥିଲୁ।
କ'ଣ ହେଲା?
ସୁଧୀରାଇ ଆସିକିରି ଶୋଇଲା ସେ ବାଲି ଉପରେ। ସୁଧୀରାଇ ଆମକୁ ଡାକିଲା ଯେ ଦୌଡ଼ି ଆସ, ଦୌଡ଼ି ଆସ, ମୋ ଉପରେ କିଏ ଗୁଡ଼ା ଚଢ଼ିଗଲା। ଯେ କ'ଣ ଚଢ଼ିଗଲା? ଚଲା ଦୌଡ଼ି ଆସି ଦେଖିଲା ବେଳକୁ କିଛି ନାହିଁ। କହିଲା ଗୋଟେ ବିରାଟ ନାଙ୍ଗୁର ଚାଖୁଣ୍ଡା ଗଛ ଉପରେ ଆସି ମୋ ଉପରେ ପଇଲା। ତାପରେ ମୁଁ ସେଇଠୁ ଭୟଭୀତ ହେଇଗଲି।
ସେ ତ ବିରାଟ ବଡ଼ ଚାଖୁଣ୍ଡା ଗଛ।
ହଁ, ସିଏ 4 ଦିନ 5 ଦିନ ତାକୁ ଜ୍ୱର ହେଲାନି। ସେଠିଆ ଇଏ ସ୍ତ୍ରୀ ଲୋକଟା କିଏ କ'ଣ ଏମିତି ଏତେ ରାତିରେ ପଳଉଛି କୁଆଡ଼େ? ନାଇଁ, ତୁ କାହିଁ ତା ଦେହରେ ମୁଣ୍ଡ ଖେଳଉଛୁ, ସେ ସ୍ପିରିଟ୍, ତୁ ଜାନା। ମୁଁ କହିଲି ତମେ ଟିକେ ଆସୁନ ରାସ୍ତା ଉପରୁ। ସେ ରାସ୍ତା ଉପରୁ ବାପା ଆଇଲେ, ମୁଁ ଟର୍ଚ ପକେଇଲି ତା ଉପରକୁ। ପୋଲ ପାଖକୁ ଦୌଡ଼ିକି ଆସି ଟର୍ଚ ପକେଇଲି। ସେତେବେଳକୁ ସେ ପାଣି ଟାଙ୍କି ପାଖାପାଖି ହେଇଗଲାଣି। ଯେତେବେଳେ ଟର୍ଚ ପକେଇଲି, ପଛକୁ ଅନେଇ କହିଲା, ତୋ ବେଳ ଭଲ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଅଧ୍ୟାୟର ଟପିକ୍ ହେଉଛି ସେଇ ମଧ୍ୟ ଭୂତ ଷ୍ଟୋରି ବା ହରର ଷ୍ଟୋରି। ଚାଲନ୍ତୁ, ଆମ ଗାଁରେ ଏକ ରିଅଲ୍ ଷ୍ଟୋରି, କାରଣ ମୋ ପିଲାବେଳୁ ମୁଁ ସେଇ ଜେଜେଙ୍କ ପାଖରୁ ଶୁଣିଥିଲି, କିନ୍ତୁ ସେ ଜେଜେ ଆଉ ନାହାନ୍ତି, କିନ୍ତୁ ତାଙ୍କ ପୁଅ ଅଛନ୍ତି, ସେ ଦଣ୍ଡା ପାଖରେ ଅଛନ୍ତି। ଚାଲନ୍ତୁ ଏ ଷ୍ଟୋରି ବିଷୟରେ ଜାଣିବା। ଆଉ ଏ ଷ୍ଟୋରି ବିଷୟରେ ଜାଣିଲେ ଆପଣଙ୍କୁ ମଧ୍ୟ ଡର ମଧ୍ୟ ଲାଗିବ। ଚାଲନ୍ତୁ ବର୍ତ୍ତମାନ ଯିବା ତାଙ୍କ ପାଖକୁ, ଏ ଷ୍ଟୋରି ବିଷୟରେ ଜାଣିବା। ବାବୁ ଦାଦା, ଆଉ ଏ ଯେଉଁ ଚାଖୁଣ୍ଡା ଗଛର ଯେଉଁ ନିଶା ଜାଗରୁ ମୁଁ ଛୋଟବେଳେ କୁହେ, ସେ ଗୋଟେ ବିରାଟ କ'ଣ ଗୋଟେ କ'ଣ ବିରାଟ ମାନେ ଆକାଶ ଲମ୍ବା ଗୋଟେ ଥାଏ, ସେ କ'ଣ ଡାଇରେକ୍ଟ ଏକା ପାଦ ପକାଏ ଏକାଥରେ ଗଛ ତଳକୁ, ସେ ବିଷୟରେ ଟିକେ କୁହ।
ବାପା ଆମର କହନ୍ତି ଯେ ସେଠି ଜଣେ କାଳପୁରୁଷ ବାସ କରୁଥିଲା ବୋଲି। ଆମ ପିଲାଦିନୁ ଆମେ ଶିଖୁଛୁ। ତାପରେ ମୁଁ ବି 5 ଥର ଖଣ୍ଡେ, 4-5 ଥର ଖଣ୍ଡେ ତାଙ୍କୁ ଭେଟିଛି। ସେ ଗୋଟେ ମାଙ୍କଡ଼ ସଦୃଶ୍ୟ ଦେଖିବା ପାଇଁ, ବିଶାଳ କାୟ ମାଙ୍କଡ଼, ଯେ ତମେ ଦେଖିକିରି ଆଖିରେ ଚିନ୍ତା କରିପାରିବନି ଏଇଟା ମାଙ୍କଡ଼ କି କ'ଣ। ଆଉ ବିରାଟ ନାଙ୍ଗୁଡ଼, 3-4 ବିଏଁ ଭଳିଆ ଲମ୍ବା ଲାଙ୍ଗୁଡ଼ ତାର। ମୁଁ 2-4 ଥର ଖଣ୍ଡେ ଭେଟିଛି। ଭେଟିଲା ପରେ ବାପା ଆମର କହନ୍ତି, ସନ୍ଧ୍ୟାବେଳେ ତୁ ପଦାକୁ ସେପଟକୁ ଯିବୁନୁ, ଦଣ୍ଡା ପଟକୁ ଯିବୁନୁ, ଯଦି ଝାଡ଼ା ଫାଡ଼ା ଯାଉ ଏପଟକୁ ଯିବୁ, ସେପଟକୁ ଜମା ଯିବୁନୁ। ସମୟ ଅନୁସାରେ ବାପା ଆମର ରହିଲେ। ତାପରେ ମୁଁ ଜଣେ ବାବାଜୀଙ୍କୁ ପଚାରିଲି, ମୁଁ କହିଲି ବାବା ଏମିତି ଏମିତି ଅସୁବିଧା ହେଉଛି, ଆଉ ମୁଁ ଏଇ ପିଲା ବି 3-4ଟା ମରିଗଲେ, ଆଉ ଏମିତି ଆଉ କ'ଣ ହେଉଛି? ନା ହଁ, ସେ ଗୋଟେ ସ୍ପିରିଟ୍ ସେଠି ଅଛି, ସେ କିଛି ତୋତେ କରେଇଦେବ ନାହିଁ, ତୁ ଗୋଟେ କାମ କର, ସେଠି ଗୋଟେ ନାମ ପକା, ହରିନାମ କର ଟିକେ, ସିଏ ପଳେଇବ। 10 ବର୍ଷ ଭିତରେ ମୁଁ ବର୍ଷେ ଖଣ୍ଡେ 2 ବର୍ଷ ଖଣ୍ଡେ ଭିତରେ ଏବେ ଦେଖୁଛି କିଛି ତାର କିଛି ଆଉ ସୂଚନା ଜଣାପଡ଼ୁନି କି ଜଣାପଡ଼ୁନି। ଗୋଟେ ସ୍ତ୍ରୀ ଲୋକଟେ ଖାଲି ଯାଉଛି ରାତି 12ଟା 1ଟା 2ଟା ଏମିତି ବୋଲେ ଗୋଟେ ସ୍ତ୍ରୀ ଲୋକଟା ଯିବା ଆସିବା କରୁଛି ରାସ୍ତାରେ।
ଆଚ୍ଛା।
ହଁ, ସେତିକି ଯାହା ଅନୁଭବୀ, ଆଉ ଏଠି ଅନୁଭବୀ ସେମିତି କିଛି ଆଉ ହେଇପାରିନି। ତାପରେ ହନୁମାନ ଆମର ଏଠି ସ୍ୱୟଂ ଅଛନ୍ତି।
ଆଚ୍ଛା।
ହଁ, ହନୁମାନ ସ୍ୱୟଂ ଅଛନ୍ତି। ହନୁମାନଙ୍କୁ ଆମେ ଦର୍ଶନ କରୁଛୁ ରାତିରେ। ସ୍ୱାଧୀନ ବଜାର ମୋର 2 ଜଣ ଯାକ ହନୁମାନଙ୍କୁ ଦର୍ଶନ କରୁଛୁ। ହନୁମାନ ଝୁଲଣିରେ ଝୁଲୁଥିବା ଆମେ ଦେଖିଛୁ।
କୋଉଠି? ସେ
ମନ୍ଦିର ଭିତରେ, ମନ୍ଦିରରେ, ମନ୍ଦିର ମୁଖଶିଆଳି ଦେହରେ।
ଆଚ୍ଛା।
ହଁ, ତାକୁ ଦର୍ଶନ ଆମେ କରିଛୁ। ଦର୍ଶନ କଲା ପରେ ତାପରେ ଆମ ଦେହ ହାତ ଥରିଛି। ଆମେ ଘରକୁ ଯିବାକୁ ଛକରୁ ଚିନ୍ତା କରୁଛୁ, ଯାଇପାରିଲୁନୁ, ବହୁ କଷ୍ଟରେ ଯାଇଛୁ ଘରକୁ। ସେପଟରେ ହୁଣ୍ଡାଇକି ଡାକିକିରି ଆଣିକି ଆଇଲୁ। ହୁଣ୍ଡାଇ ଡାକି ଆଣି ମୋତେ ଆସି ଘରେ ଛାଡ଼ିକିରି ଗଲା। ମୁଁ ରାତି ସାରା ଶୋଇନି, ଥରୁଛି।
ଆଚ୍ଛା।
ହଁ, ବିଶାଳ କାୟ ମୂର୍ତ୍ତି ହନୁମାନ, ଝୁଲଣି ନାଗିଛି, ତାପରେ ବଇଛି ଝୁଲୁଛି। ଆମେ ନଇନ୍ଦପୁର ନାଚରୁ ଫେରୁଛୁ, ଛକରୁ ଅନେଇଲା ଆଡ଼ୁ ଝୁଲଣି ଦେହ ଝୁଲୁଛି ଗୋଟେ।
ସେଇ ରାସ୍ତାରେ ଆସିନି ତ, ସେପଟେ ଗାଁ ପଟେ
ଏପଟରେ ଆଇଲୁ, ସେପଟରେ ବାବୁଲିକିରି ଗଲୁ ଗାଁ ଭିତରେ। ହୁଣ୍ଡାଇ ଫେରେ ଆଇଲା ମୋତେ ଛାଡ଼ିବାକୁ, ତା ଭାଇ ଟିକେ ଭାଇ ଛାଡ଼ିକିରି ଆଇଲା, ମୋତେ ଛାଡ଼ିକିରି ଗଲା ଘଟି ଆସି ଏଠି। ହନୁମାନଙ୍କୁ ସେତିକି ପ୍ରତ୍ୟେକ ଦର୍ଶି। ଆଉ ଯେବେ ଯାହା ମାଗିଛି ତା ପାଖରେ ଯାଇ ମୋତେ ଦେଇଛି।
ନା, ଏଇ ଯେଉଁ ଗଛ ଚାଖୁଣ୍ଡା ଗଛ ଯେଉଁ ଷ୍ଟୋରିଟା ନିଶା ଯେଉଁ କୁହେ ପୁରା, ମାନେ ସେ ଷ୍ଟୋରିଟା ଆଉ ଟିକେ ଭଲ କହିଲେ ମାନେ ଦର୍ଶକମାନେ ଭଲ ଜାଣିବେ, ଯେଉଁ ଏପଟେ ଓହ୍ଲେଇକିରି କେମିତି କ'ଣ ଯାଏ ସବୁ ତା ଗତିପଥଟା, ସେ ବିଷୟରେ କହିଲେ ଭଲ।
ତାର ଗତିପଥ କ'ଣ, ସିଏ ପ୍ରାୟ ସମୟ ଯାଆନ୍ତି ଗଳକଣ୍ଡି ଢିଅକୁ।
ଆଚ୍ଛା।
ଏଠି ଆଗରେ ଗୋଟେ ଗଳକଣ୍ଡି ଢିଅ ଅଛି। ପ୍ରାୟ ସବୁ ସ୍ପିରିଟଙ୍କର ସେଇଠି ବାସ। ସେଠି ଗୋଟେ ହଣ୍ଡା ଆଲୁଅ ବାହାରେ।
ଆଚ୍ଛା।
ରାତିରେ ତୃତୀୟ ପ୍ରହର ହେଲେ ଗୋଟେ ହଣ୍ଡା ଆଲୁଅ ବାହାରେ, ଆଉ ସେ ହଣ୍ଡା ଆଲୁଅ ପାଖକୁ ପ୍ରାୟ ସମସ୍ତେ ସେଇଠିକି ଯାଆନ୍ତି। ଆଉ ସେ ଚାଖୁଣ୍ଡା ଗଛରୁ ଏକାଥରେ ଗୋଡ଼ ପକେଇବ, ଓହ୍ଲେଇବ, ଗୋଟାଏ ଗୋଡ଼ ପକେଇବ ଏକାଥରେ ତଳେ, ଏତେ ଲମ୍ବା।
ଆଚ୍ଛା।
ଭୟଙ୍କର ରୂପ ଧାରଣ ତାର। ସେ ବହୁତ ଦିନ ରହିଛି। ସତ୍ୟ ବାପା ଆମର ଦେହତ୍ୟାଗ କରିବା ପରେ ଆମେ ଆଉ ତାକୁ ଏତେ ଅନୁଭବ କରିନୁ। ଏ ନାମରେ ମଝିରେ ଥରେ ତାକୁ ଅନୁଭବ କରିଥିଲୁ।
କ'ଣ ହେଲା?
ସୁଧୀରାଇ ଆସିକିରି ଶୋଇଲା ସେ ବାଲି ଉପରେ। ସୁଧୀରାଇ ଆମକୁ ଡାକିଲା ଯେ ଦୌଡ଼ି ଆସ, ଦୌଡ଼ି ଆସ, ମୋ ଉପରେ କିଏ ଗୁଡ଼ା ଚଢ଼ିଗଲା। ଯେ କ'ଣ ଚଢ଼ିଗଲା? ଚଲା ଦୌଡ଼ି ଆସି ଦେଖିଲା ବେଳକୁ କିଛି ନାହିଁ। କହିଲା ଗୋଟେ ବିରାଟ ନାଙ୍ଗୁର ଚାଖୁଣ୍ଡା ଗଛ ଉପରେ ଆସି ମୋ ଉପରେ ପଇଲା।
ଆଚ୍ଛା।
ତାପରେ ମୁଁ ସେଇଠୁ ଭୟଭୀତ ହେଇଗଲି।
ସେ ତ ବିରାଟ ବଡ଼ ଚାଖୁଣ୍ଡା ଗଛ।
ହଁ, ସିଏ 4 ଦିନ 5 ଦିନ ତାକୁ ଜ୍ୱର ହେଲାନି ସୁଧୀରକୁ, 4-5 ଦିନ ଜ୍ୱର ହେଲା। ଜ୍ୱର ହେଲା ଭୟରେ।
ଆଉ ଆମ ଅନୁଭବୀ କ'ଣ ନା, ଆମେ ଯେତିକି ଦିନ ହେଲା ଏଇଠି ରହିଲୁ, ଆମର ଯେ ବହୁତ ଜୀବନରେ କ୍ଷତି କରିଛି, ବହୁତ କ୍ଷତି, ଯେଉଁ କ୍ଷତିର ହିସାବ କେହି କରିପାରିବେନି। ମୋତେ ସେ ବର୍ବାଦ କରିଦେଇଛି, କ୍ଷତି କରିଛି। ଏ ନାମ ପକେଇଲା ପରଠାରୁ ସେ ଟିକେ ଶାନ୍ତ ଅଛି।
ସେମାନେ କ'ଣ ଅତୃପ୍ତ ଆତ୍ମା ବାସ୍ତବରେ ନା କ'ଣ?
ଅତୃପ୍ତ ଆତ୍ମା, ଅତୃପ୍ତ ଆତ୍ମା। ସେ ମହାକାଳ। ସେ ଏଠି କାହାକୁ ଛାଡ଼ିନି। ତାପରେ ଏଠି ଯେଉଁ ଜାଗାରେ ଆମେ ରହିଛୁ, ଏ ଚାଖୁଣ୍ଡା ଗଛ ଅଛି, ଏଇଟା ପୂର୍ବ ବର୍ଣ୍ଣିତ ମଶାଣି।
ଆଚ୍ଛା, ଆଗରୁ
ଆମ ଗାଁ ବାଲାଙ୍କର ମଶାଣି, 50 60 ବର୍ଷ କି 100 ବର୍ଷ ତଳର ସେଟା ହେଉଛି ମଶାଣି।
ମଶାଣି, ହଁ।
ଗୁନି ବରଗଛ ବୋଲିକିରି ସେଠି ପ୍ରମାଣ ଅଛି ଆଗରୁ।
ନିଶାଚ କହେ ନାହିଁ କି, ଡାଇରେକ୍ଟ ଓହ୍ଲେଇକିରି ଏଇ ଦଣ୍ଡା ପଟରେ ଏମିତି ଆସିକିରି ଏଇଠି ଗୋଟେ ଏଇ ଯେଉଁ ଢିପ ଥିଲା ହୁଙ୍କା ବାଗିଆ, ସେଇଠି ଆସି ବସିବ।
ବସିବ। ଭୋଳର ମଣ୍ଡପ ଯେଉଁ ହେଇନଥିଲା, ଭୋଳ ଉପର ମଣ୍ଡପ ଉପରେ ବସି ଗାଁକୁ ଅନେଇବ ଡାଇରେକ୍ଟ। ହଁ, ମୁଁ ଟ୍ରଚ୍ ତିନି ଚାଲିଆ ଟ୍ରଚ୍ ଦିନେ ବଇଛି ବେଲ ଗଛ ମୂଳେ, ଆଇଲା ଗୋଟେ ସ୍ତ୍ରୀ ଲୋକଟା ଚାଲିକିରି ଗଲା। ଯେତେବେଳେ ଚାଲିକିରି ଗଲା, ସେ ଚାଖୁଣ୍ଡା ଗଛ ବାହାରିଲା ଗୋଟେ ସ୍ତ୍ରୀ ଲୋକଟା। ମୁଁ ଠକିନି ଚମକିଲି, ମୁଁ କହିଲି ଏଠି କୋଉଠି ଗୋଟେ ସ୍ତ୍ରୀ ଲୋକଟା କ'ଣ ବାହାରିଲା?
କେତେ କେତେ ସମୟ?
ସେ ତୁମକୁ 2ଟା ଖଣ୍ଡେ ରାତି ହେବ। ରାତି 2ଟା। ମୁଁ ନାଚରୁ ଫେରିକିରି ଆସିକିରି ଧୋଇ ଦେଇ ସେ ଗଛ ମୂଳେ ବସିକିରି ଶୋଇବି ଯିବି, ରାତି ତ ଆସି ପାଇବା ହେଲାଣି, ଘଣ୍ଟା ବିଶ୍ରାମ କରିବା। ଆଉ ଏହା ଚିନ୍ତା କରିକିରି ସେଠି ବସିକି ଭୋଗ ଟାଣୁଛି, ସେ ଚାଲିଲା। ମୁଁ ଭାବିଲି ଅଲି ଭାଉଜ ଆଇଲା ଗୋଠକୁ ବୋଧେ ମଇଁଷି ଫଇଁଷି ଛୁଆ ପକେଇବେ କି କ'ଣ, ଦେଖିବାକୁ ଆଇଛି ବୋଧେ। ଆଉ ସେତିକି ମୂଳ ସମୟରେ ଗୋଟେ ଗାଡ଼ି ଏପଟରୁ ଫୋର୍ ହ୍ୱିଲର୍ ଆଇଲା। ତାପରେ ଲାଇଟ୍ଟା ପଇଲା। ଯେତେବେଳେ ଲାଇଟ୍ଟା ପଇଲା, ସେ ଗୋଠ ଭିତରକୁ ପଶିଗଲା। ଗୋଠ ଭିତରୁ ପଶିଗଲା, ଠିକ୍ ଅଛି। ମୁଁ କହିଲି ଗୋଠ ଭିତରୁ ଗଲା, ତାର ଆସିବ ବୋଲି। ଆଉ ଫେରେ ଗାଡ଼ିଟା ଯେମିତି ପାସ୍ କରିଲା, ଫେର ବନ୍ଧ ଉପରକୁ ଆସି ସିଧା ଚାଲିଲା, ଯାଇକିରି ଷେଣ୍ଢ ପଛପଟରେ ଗରିଲା ଭୋଳର ମଣ୍ଡପ ଆଡ଼କୁ। ଯେତେବେଳେ ଗଲା, ମୋର ସନ୍ଦେହ ହେଲା ସେଇଠୁ।
ସେ ପାଣି ଟାଙ୍କି।
ହଁ, ମୋର ସନ୍ଦେହ ହେଲା। ମୁଁ କହିଲି ଆରେ ଇଏ ତ ଯଦି ଅଲି ହେଇଥାନ୍ତା, ଏ ଗାଁ ଭିତରୁ ଯିବା କଥା, ଇଏ କ'ଣ ପାଇଁ ଗଲା ଇଆଡ଼ୁ ସେପଟ ଆଡ଼କୁ ଯାଉଛି? ମୁଁ ଦୌଡ଼ିକି ଯାଇ ଘରଠୁ ବାପାଙ୍କୁ ଡାକିଲି। ବାପା ଆମର ଥିଲେ ତମେ ବାପାଙ୍କୁ ଡାକିଲି। ବାପା ଆଇଲେ, କହିଲେ କ'ଣ ହେଇଛି? ମୁଁ କହିଲି ତମେ ଟିକେ ଆଇଲ ଟିକେ ପଦାକୁ, ଟିକେ ଦେଖିବା ଇଏ ସ୍ତ୍ରୀ ଲୋକଟା କିଏ, କ'ଣ ଏମିତି ଏତେ ରାତିରେ ପଳଉଛି କୁଆଡ଼େ? ନାଇଁ, ତୁ କାହିଁ ତା ଦେହରେ ମୁଣ୍ଡ ଖେଳଉଛୁ, ସେ ସ୍ପିରିଟ୍, ତୁ ଯାନା। ମୁଁ କହିଲି ତମେ ଟିକେ ଆସୁନ ରାସ୍ତା ଉପରୁ। ସେ ରାସ୍ତାରୁ ବାପା ଆଇଲେ, ମୁଁ ଟର୍ଚ ପକେଇଲି ତା ଉପରକୁ। ପୋଲ ପାଖକୁ ଦୌଡ଼ିକି ଆସି ଟର୍ଚ ପକେଇଲି। ସେତେବେଳେ ସେ ପାଣି ଟାଙ୍କି ପାଖାପାଖି ହେଇଗଲାଣି। ଯେତେବେଳେ ଟର୍ଚ ପକେଇଲି, ପଛକୁ ଅନେଇ କହିଲା, ତୋ ବେଳ ଭଲ। କ'ଣ କହିଲା? କହିଲା ତୋ ବେଳ ଭଲ। ସେତିକି, ଆଉ କିଛି ନାହିଁ। ପୁରା ମିଳିଗଲା କୁଆଡ଼େ ଫାଷ୍ଟ।
ତମେ ଯାଇଥିଲେ ମାନେ ଫସିଥାନ୍ତ ତମେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ତା ପିଛା କରିଥିଲେ ଫସିଥାନ୍ତି ସେଦିନ। ଏମିତି ଅଲୌକିକ ବହୁତ ଜିନିଷ ଆମେ ଆ ଭିତରେ ଦେଖିଛୁ। ବହୁତ ଅଲୌକିକ ଦେଖିଛୁ। ଆମ ସମାଧି ବାରରୁ ଗୋଟିଏ ଲୋକ ଆସେ ବାହାରିକିରି, ଗୋଟେ ସାଧୁ ଆସିବ, ନଉଟା ଗାମୁଛା ଏମିତି ପକେଇଥିବ, ତା ବାଡ଼ି ଦେହରେ ଗୋଟେ ଝୁମକା ଲାଗିଥିବ। ସେ ଯେତେବେଳେ ଚାଲିବ ଖାଲି ଝୁମ୍ ଝୁମ୍ ଝୁମ୍। ଆଉ ଲୋକଟା 10 ହାତ ଉଞ୍ଚ।
ଉଞ୍ଚ।
10 ହାତ ଉଞ୍ଚ ସେ ଲୋକଟା, ବିଶାଳ କାୟ ଲୋକ। ସେ ଚାଲିକିରି ଆସିବ, ସେ ସମାଧି ବାରି ଭିତରୁ ବାହାରିକିରି ଆସିବ। ଠିକ୍ 3ଟା ପୂର୍ବରୁ ବାହାରିବ, 3ଟା ଭିତରେ ଯାଇକିରି ସେ ଫେର ସେ ଜାଗାରେ ପହଞ୍ଚିବ।
ପହଞ୍ଚିବ। କ'ଣ ପାଇଁ ଯାଏ ମାନେ ବାହାରକୁ ଆସେ?
ସେ କି ସାଧୁଟିଏ। ସେ ଜଣେ ସାଧୁଟିଏ। ସେ ଅନୁମାନ ତାର କ୍ରିୟାକର୍ମ ହଉନି, ସିଏ ତା କର୍ମ ନେଇକି ସେ ତାର ଅଛି, ସେ ତାର ସ୍ନାନ ପାଣି କରୁଛି, ଆଉଛି ଯାଉଛି, ସେ ଅଛି ସେ ସମାଧି ବାରି ଭିତରେ। କିନ୍ତୁ ଏମାନେ ଆମ ସାହିବାଲା କେହି ଜାଣିନାହାନ୍ତି ସେ କିଏ। ନା, ମୁଁ ତାକୁ ତିନିଥର ଖଣ୍ଡେ ଚାରିଥର ଖଣ୍ଡେ ଦେଖିଛି ସେ ଲୋକକୁ, ଯେତେବେଳେ ସେ ଘରେ ଥିଲି। ଆମେ ପ୍ରାୟ ସବୁ ପିଣ୍ଡାରେ ଆମ ଦୁଃଖିଆ ପାର୍କ ଆସେ କ'ଣ ରହୁଥିଲେ ଆସି ଆମ ଘରେ, ସେ ଘରେ ଶୋଉଥିଲେ। ଆଉ ତାର ତିନିଟା ଛୁଆ ଚାରିଟା, ସିଏ ଅସୁବିଧାରେ ଥିଲେ, ସେ ସବୁ ଘର ଭିତରେ ଶୋଉଥିଲେ। ଆମେ ବାପା ମା ଭାଇ ଭଉଣୀ ତିନି ଯାକ ଆମେ ପଦାରେ ଶୋଉ। ପଦା ଶୋଉତେ ମୁଁ ଦୁଇ ତିନି ଥର ଦେଖିଛି। ବାପା ଆମ ଘରେ ବିଗିଡ଼ି ଦିନ କାହିଁ ତେଣି ତୋର କ'ଣ ଦରକାର, ଶୁଅ। ନଜର କରିଛି ସ୍ପିରିଟ୍। ମୋର ରାତି ଅନିଦ୍ରା ଭିତରେ ମୋ ଜୀବନରେ ମୁଁ ଅନେକ ସ୍ପିରିଟ୍ ଦେଖିଛି, କିନ୍ତୁ ଇଏ ଚାଖୁଣ୍ଡା ଗଛ ସ୍ପିରିଟ୍ କେଉଁଠି ଦେଖିନି।
ନାହାନ୍ତି।
ନା ନା, ଗୋଡ଼ ବଢ଼େଇ ଦେବ 60 ଫୁଟ। ତଳୁ ଉପରୁ ଗୋଡ଼ ବଢ଼େଇ ଦେବ ତଳକୁ 60 ଫୁଟ। ତେଣୁ କାଠ ପାଳୁଛୁ, ଆଉ ତା ଶରୀର ଖାଲି ରୁମମୟ, ଏଡେ ଏଡେ ରୁମମୟ, ବିଶାଳ ନାଙ୍ଗୁର। ସେ ରୂପ ଆମେ କେଉଁଠୁ ମୁଁ ଦର୍ଶନ, ସେ ତ ଡାଇରେକ୍ଟ ହନୁମାନ ଦର୍ଶନ କଲା ଭଳିଆ ମୁଁ ତାକୁ ଦର୍ଶନ କରିଛି। ହନୁମାନ ଯେମିତି ପ୍ରକୃତ ହନୁମାନ ଚେହେରା ଆକୁରେଟ୍। ଆଉ ମୂର୍ତ୍ତିଟା 12-14 ଫୁଟ ଭଳିଆ ହାଇଟ୍ ହେବ।
ତାମାନେ ଏଇ ଯୋଉ ଲାଙ୍ଗୁଳ ଯୋଉ ଅଛି ସିଏ ଅଲଗା, ଆଉ ଯୋଉ ସ୍ତ୍ରୀ ଲୋକ ସିଏ
ସିଏ ଅଲଗା। ହଁ, ସେ ସ୍ତ୍ରୀ ଲୋକ ଅଲଗା, ଇଏ ଲାଙ୍ଗୁଳ ବି ଅଲଗା। ଆଉ ସେ ସାଧୁ ବି ଯିଏ ଯାଉଛି ସେ ବି ଅଲଗା।
ଅଲଗା।
ଏଠି ତିନି ଚାରି ସ୍ପିରିଟ୍ ମୋ ହାବୁଡ଼େ ପଡ଼ନ୍ତି ପ୍ରାୟ। ଗଳକଣ୍ଡି ଢିଏ, ଯୋଉ ଆଗରେ ଯୋଉ ଗଳକଣ୍ଡି ଢିଅ ଅଛି, ସେ ସାତଟା ମା ଅଛନ୍ତି। ମୁଁ 9 ମାସ ସେଠି ପଢ଼େଇଥିଲି, ପଢ଼େଇ ପଡ଼ିଥିଲି 9 ମାସ। 9 ମାସ ପରେ ସାତଟା ମାଆଙ୍କର ମୁଁ ସେଠି କ'ଣ ଆଶୀର୍ବାଦ ପାଇଯିବି ସେଠୁ। ପାଇକରି ମୁଁ ସେଠୁ ଆସିଛି। ସେ ସାତ ଜଣ ମା ପ୍ରତିଦିନ ସୁଧର୍ମା ସଭା ଭଳିଆ ବସେ ସେଠି ତାଙ୍କର ସଭା। ତୁମେ ଚାହିଁବ ବି ମୁଁ ଦେଖେଇଦେବି।
ପ୍ରତିଦିନ ଚାହିଁବ, ପ୍ରତିଦିନ ମୁଁ ତୁମକୁ ଦେଖେଇଦେବି ସେ ଜାଗା ଉପରେ ଯେ ସେମାନେ ବସୁଛନ୍ତି ଆସିକିରି ବୋଲି। ମୁଁ ବାର ବାର ସେଠି ଯେତେବେଳେ ଗଳକଣ୍ଡି ରହିଲି, ମୁଁ ବାର ବାର ତାଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ମୋ ମନ ଭିତରେ ଉଙ୍କି ମାଇଲା, ଇଏ ଭୂତ ନୁହନ୍ତି, ଇଏ ଠାକୁର। କାରଣ ଗୋଟେ ଲାଇଟ୍ ଆସୁଛି, ଇଏ ହଣ୍ଡା ଆଲୁଅ, ଏତେ ବଡ଼ ହଣ୍ଡା ଆଲୁଅ ପୁରା ଗୋଟେଇ ନେଇଯିବ ସୋରିଷ ତଳେ। ଆଉ ସେ ହଣ୍ଡା ଆଲୁଅ ଦେହରୁ ଦୁଇଟା ଏମିତିଆ ଡାଙ୍ଗ ଭଳିଆ ତଳକୁ ଓହଳିଛି, ଗୋଡ଼ ଭଳିଆ ଡାଙ୍ଗ ଭଳିଆ ଦୁଇଟା ଅଛି। ସେ ଆସି ଏମିତି ସ୍ଥିର ହେଇଯିବ। ତାପରେ ସେ 7 ଜଣ ସ୍ତ୍ରୀ ଲୋକ ବସିବେ, ସେ ମଝିରେ ରହିବ। ସେଇଟାକୁ ମୁଁ ବି ସେଠି ଗଳକଣ୍ଡିରେ ଦେଖିଛି।
ସାଙ୍ଗମାନେ, କି ଷ୍ଟୋରି! ଏ ଷ୍ଟୋରି ଶୁଣିବ ମାନେ ପୁରା ଛାନିଆ ହେଇଯିବ। ଆଜିର ଷ୍ଟୋରି ସାଙ୍ଗମାନେ ଜବରଦସ୍ତ ଷ୍ଟୋରିଟା ହେଲା ଏ ହରର ଷ୍ଟୋରି। ସାଙ୍ଗମାନେ, ଏ ଷ୍ଟୋରିଟା ମୁଁ ଶୁଣିଥିଲି ପିଲାବେଳେ, ସେ ଜେଜ କହୁଥିଲେ ଏବଂ ଆଜି ମଧ୍ୟ ସେ ଷ୍ଟୋରି ବିଷୟରେ କହିଲେ। ସାଙ୍ଗମାନେ, ଆଜି ଷ୍ଟୋରିଟା ମୁଁ ଭାବୁଛି ଆପଣଙ୍କୁ ନିହାତି ଜବରଦସ୍ତ ଲାଗିଥିବ, କାରଣ ଏ ଷ୍ଟୋରି ଆପଣ କେବେ କେଉଁଠି ମଧ୍ୟ ଶୁଣିନଥିବେ। ସାଙ୍ଗମାନେ, ଏ ଜବରଦସ୍ତ ଷ୍ଟୋରି ଆପଣ ଯଦି ଶୁଣିବେ, କମେଣ୍ଟ ମଧ୍ୟ ନିଶ୍ଚିନ୍ତ ମତାମତ ଦେବେ। କାରଣ ଆପଣ ଯଦି ମତାମତ ଦେବେ କି ଆଉ ଷ୍ଟୋରି କିଛି ନୂଆ ଷ୍ଟୋରି ବନାଅ, ରିଅଲ୍ ଷ୍ଟୋରି, ଆଉ ମଧ୍ୟ ଜବରଦସ୍ତ ରିଅଲ୍ ଷ୍ଟୋରି ମଧ୍ୟ ଅଛି, ଆପଣଙ୍କୁ ଭେଟିଦେବି ଆଉ କିଛି ଦିନ ଭିତରେ। କାରଣ ଲଗାତାର ଭିଡ଼ିଓ, ହରର ଭିଡ଼ିଓ ଆସିଲେ ମୁଁ ଅଲଗା ଭିଡ଼ିଓ କିଛି ବନେଇବି। ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ମତାମତ ଦିଅନ୍ତୁ କେମିତିଆ ମାନେ ଭିଡ଼ିଓଟା ବନେଇବା ପାଇଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।